ଜୟ ଜଗନ୍ନାଥ, ନମସ୍କାର। ଆସିଲା ଏକ ଓଡ଼ିଶା ପୋଲିସର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ଦେଖନ୍ତୁ, ଓଡ଼ିଶା ପୋଲିସର OSF IRB joining update ମଧ୍ୟ ଆସିଛି ଏବଂ ତା ସହିତ PMT physical date କେବେ ହେବ ଏବଂ SI exam date ମଧ୍ୟ କେବେ ଆସିବ, ତା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଓଡ଼ିଶା ପୋଲିସର ବହୁତ ବଡ଼ ଅପଡ଼େଟ୍ଟି ଆସିଛି, ଯାହାକି ଆପଣମାନେ ଜାଣିଥିବେ। ବର୍ତ୍ତମାନ ପାଇଁ ଡିଜି ମଧ୍ୟ ତା ଆନାଉନ୍ସମେଣ୍ଟ ମଧ୍ୟ କରିଛନ୍ତି। OSF IRBର ଜଏନିଂ ମଧ୍ୟ ଆପଣଙ୍କର ଫିଜିକାଲ ପିଲାଙ୍କର ସରିଲେ ମଧ୍ୟ ବହୁତ ଶୀଘ୍ର ସରିଯିବ। ଏଇ 2 ସପ୍ତାହ ମଧ୍ୟରେ ଆପଣଙ୍କର ଫିଜିକାଲ କଣ୍ଡକ୍ଟ ହେବାକୁ ଯାଉଛି ଏବଂ ତା ସହିତ ଆପଣଙ୍କର ଜଏନିଂ ମଧ୍ୟ ଦେଇଦେବ। ଏବଂ PMT ବାଲାଙ୍କର ମଧ୍ୟ ବହୁତ ଖୁସି ଖବର, ଯାହାକି ଆପଣଙ୍କର ଗୋଟେ ମାସ ଭିତରେ ଆପଣଙ୍କର ସବୁ ସରିଯିବ, ଯାହାକି ଡିଜି ମଧ୍ୟ ନିଜେ କହିଛନ୍ତି, ଯାହାକି ଓଡ଼ିଶା ପୋଲିସର PMD ଏବଂ OSF IRBର ସମସ୍ତ ଜଏନିଂ ଯେତିକି ପେଣ୍ଡିଂ ଅଛି, ସବୁ ଗୋଟେ ମାସ ଭିତରେ ହିଁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ୁଛି। ତେଣୁକରି OSF IRBର ଜଏନିଂ ମଧ୍ୟ ଆପଣଙ୍କର ବହୁତ ଶୀଘ୍ର, ଯାଇକି ଗୋଟେ 2 ସପ୍ତାହ ଭିତରେ ହିଁ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା ସହିତ PMDର ମଧ୍ୟ ଫିଜିକାଲ ମଧ୍ୟ ଗୋଟେ ମାସ ଭିତରେ ହିଁ ସରିଯିବ। ତେଣୁକରି ଆପଣଙ୍କର ଫିଜିକାଲକୁ ମଧ୍ୟ ଏବେ 2ରୁ 3 ସପ୍ତାହ ମଧ୍ୟରେ ଆପଣଙ୍କର ସବୁ ଲିଷ୍ଟ ଆସିଯିବ। ତେଣୁକରି ଆପଣମାନଙ୍କର ଯାହାକି ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ବର୍ତ୍ତମାନ ପାଇଁ ନିଜେ ମଧ୍ୟ ଡିଜି ନିଜେ ମଧ୍ୟ କହିଛନ୍ତି, ଯାହାକି ଆପଣଙ୍କର ଗୋଟେ ମାସ ଭିତରେ ହିଁ ଆପଣ ସବୁକିଛି ସରିଯିବ। ତା ସହିତ SI exam ଡେଟ୍କୁ ନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ କହିଛନ୍ତି। କହିଛନ୍ତି ଏଇଆ ଯେ ଆପଣଙ୍କର SIର ଏକ୍ଜାମ୍ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଦେଖିବାକୁ ମିଳିବ ଏବଂ OPRର ନିଷ୍ପତ୍ତି ଅନୁଯାୟୀ ହିଁ ବର୍ତ୍ତମାନ ପାଇଁ SIର ଏକ୍ଜାମ୍ ମଧ୍ୟ ବହୁତ ଶୀଘ୍ର ସରିବାକୁ ଯାଉଛି। ଏବଂ ଆଉ ଗୋଟେ ମଧ୍ୟ ଆନାଉନ୍ସମେଣ୍ଟ ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ବର୍ତ୍ତମାନ ପାଇଁ ଆହୁରି କିଛି ନୂଆ ପଦବୀ ମଧ୍ୟ ଆସୁଛି ଆପଣମାନଙ୍କ ପାଇଁ। ତେଣୁକରି ଆପଣଙ୍କର ସବୁ ଅପଡ଼େଟ୍, OSF IRBର ଜଏନିଂ ମଧ୍ୟ ଆପଣଙ୍କର ହେଇଯିବ ଏବଂ PMDର ଫିଜିକାଲ ମଧ୍ୟ ଗୋଟେ ମାସ ଭିତରେ ହିଁ ଆପଣଙ୍କର ସରିଯିବ। ତା ସହିତ SI exam ମଧ୍ୟ ବହୁତ ଶୀଘ୍ର ମଧ୍ୟ କଣ୍ଡକ୍ଟ ହେବାକୁ ଯାଉଛି। ତେଣୁକରି ବର୍ତ୍ତମାନ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାଇକି ଆପଣଙ୍କର ମିଟିଂ ବସିଥିଲା, ତେଣୁକରି ଏଇ ସବୁ ମ୍ୟାଟର ଉପରେ ହିଁ ଆପଣଙ୍କର ଡିସ୍କସନ୍ କରାଯାଇଛି ବୋଲି ନିଜ ଡିଜି ମଧ୍ୟ କହିଛନ୍ତି। ଏବଂ ଡିଜି ମଧ୍ୟ ଏକଥା କହିଛନ୍ତି, ଆପଣଙ୍କର ଗୋଟେ ମାସ ଭିତରେ ଯେତିକି ପେଣ୍ଡିଂ ହେଇ ପଡ଼ିଥିବା, ଯାହାକି ଆପଣଙ୍କର OSF ହେଉ, PMT ହେଉ, ଯାହାକି ଆପଣଙ୍କର ଯେତେ ପେଣ୍ଡିଂ ପଡ଼ିଥିଲା, ତାର ସବୁ କିଛି ସରିଯିବ ଏବଂ SI exam ମଧ୍ୟ ବହୁତ ଶୀଘ୍ର ମଧ୍ୟ କଣ୍ଡକ୍ଟ ହେବାକୁ ଯାଉଛି। ତେଣୁକରି ଇଏ ଥିଲା ଆପଣମାନେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକି, ଯାଇକି ସମସ୍ତଙ୍କୁ ଜାଣିବା ନିହାତି ଦରକାର।